ନମସ୍କାର, ଜୟ ଜଗନ୍ନାଥ। RS ଲାଇଫଷ୍ଟାଇଲର ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ବାହାଘରର ମହଲ ଯେତେବେଳେ ତ ବହୁତ ମଜାମସ୍ତି ଚାଲିଛି, ଏନ୍ଜୟ ପରିବାର ସମସ୍ତେ ମିଶିକି ବହୁତ କରୁଛୁ। ଚାଲନ୍ତୁ, ଆଜି ସକାଳୁ ସବୁ କ'ଣ କ'ଣ ହେଉଛି ଦେଖିବା।
କଣ ଚାଲିଛି?
ଚକୁଳି, ମଟର ତରକାରୀ, କ୍ଷୀରି, ଛତୁ ହବ, ଡାଲି କରି ରେଡ଼ି କରିକି ରଖାହେଇଛି। ଆଉ କ'ଣ, ବାହାଘର କାର୍ଯ୍ୟକ୍ରମ ଚାଲିଛି ସେପଟେ। ସୁନି ଗାଧେଇବାକୁ ଗଲା ହାରି ଗାଧୁଆରକୁ। ସେପଟେ ଭାଇ ଭାଉଜ ଖାଇ ବସିଛନ୍ତି ଭାଇ।
କାଲି ଯେମିତି ହେଇଥିଲା ସେମିତି କରିବ ସେ କହୁଛନ୍ତି।
ଆଜି ସକାଳେ।
ଏଠି ମାଇଁ ଟିକେ ହାଏ କହିଦିଅ। ସୋନୁ ମାମୁଁ ହେଇଗଲା।
ହାଏ। କେତେବେଳେ ଆଇଲ ଗହଳିରେ?
ବାହାଘର ଦିନ ଆସିଥିଲୁ, ଆଜି ପୁଣି ଆସିଲୁ।
ହଁ।
ଆଉ
ତମର ତ ଦେଖା ଦର୍ଶନ ନାହିଁ। ସାନ ଜୋଇଁର ଜୋଇଁ ସବୁ କାମ କରିବା କଥା।
ହଁ, ଆମେ କରୁନା, କଣ କରୁଛୁ ବା?
ହଁ, ଏଇଠି ତ ଜଣେ ବଇଛି, କଣ ପ୍ୟାକିଂ କଲାଣି ଘରକୁ ଯିବ ବୋଲି।
ନା, ମୋ ପୁଅ ଯିବ।
କାହିଁକି?
ମୋ ପୁଅର ସ୍କୁଲ ଅଛି ନା, ସେଥିପାଇଁ ଯିବ।
ଏଠି କଣ ଚାହା ଖିଆ ହେଲାଣି ମା?
ଆ ଚା ଖିଆ ହବନି, ସନ୍ଧ୍ୟା ବେଳଟା ଚା ଖିଆ ହବ ଆଉ।
ଯୋଉଠି ସୁଶାନ୍ତ କରିଥିଲା ରଙ୍ଗ ଥରେ।
ବୋହୁ ଲଗେଇଲେଣି ଭାଉଜକୁ ଅଳତା। ହଲୋ ଭାଉଜ, ହଲୋ ଭାଉଜ।
ସୁଶାନ୍ତ କିଏ ଖରିକା ବାହାର ଖାଇଲା।
ଏ ଭାଉଜ। ଭାଉଜ, ଅଳତା ତୁ ଲଗେଇବୁ ନା ସିଏ ଲଗେଇବେ ବେଦିକି ଝିଅକୁ?
କିଏ? ମୁଁ ତ ତାଙ୍କ ପଛେ ପଛେ, ମୁଁ ବା ହାପେ।
ହାପେ ଆଲୋ, ମୁଁ ଭାବୁଥିଲି ଫୁଲ ଗୁଲୁ ଗୁଲୁଟା। ଏପଟେ ଲୁଗା ଆସିଛି, ମହତ ଲୁଗା ଦିଆହବା ପାଇଁ। ଏପଟେ କଣ ବିଚାର ଚାଲିଛି ତିନି ଜଣ ଯାକର?
କାହାକୁ କଣ ଦିଆହବ ସେୟା ବିଚାର ଚାଲିଛି।
ହଁ, କଣ ଟିକେ ଠୁସୁ ଠୁସୁ କହିଦଉଛ, ଟିକେ ବଡ ପାଟିରେ କୁହ। ଠୁସୁ ଠୁସୁ କଣ କହୁଛ?
ଏଇଟା କିଏ କଣ ନବ ନିଅ।
ଦିଅ ମତେ, ସେଇଟା ଦେଇଦିଅ। ତୋର କଣ କାମ ସେ ଭିତରେ? ଏ ସବୁଠାରୁ ଉପ କାମ ହଉଛି ବରର। ବର, ତମର କଣ କାର୍ଯ୍ୟକ୍ରମ?
ସେ ଖାଲି ବସିବ, ଖାଲି ଅନେଇବ।
ଲାଇଟଟା, ଲାଇଟ ତ ହୁକ ପାଖରେ ଲଗେଇଦେଲେ ଲାଗିଯିବ। ରସମଲେଇ ଗୁରା କୁଆଡେ ନେଇକି ଯାଉଛୁ କି ଏତେ ଗୁରା?
ବେଦିକି, ବେଦିକି।
ହଁ, ବେଦିରେ ରସମଲେଇ ଭାଇ ଭାଉଜ ଖାଇବେ।
ଖୁଆଖୁଇ ହେବେ।
ଖୁଆଖୁଇ।
ଆରେ, ଆଜି ମାଛ ବିକା ହବ।
ଆଉ ଆମ ପାଇଁ ରସଗୋଲା, ରସମଲେଇ।
ତମ ପାଇଁ ରସଗୋଲା।
ହେଇ ପୁରା ଡବାଟା ଆସିଛି, ଆମେ ଖାଇବା। ଆଉ କଣ ରସମଲେଇ?
ଆମେ ଏବେ ନଡିଆ।
ନଡିଆ ଜଲ୍ଦି ଜଲ୍ଦି କରାଅ।
ଚିତଉ ପିଠା ହବ, ଚିତଉ।
ଆ ନାଇଁ ବା, ଇଏ କର, ଚଟନି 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 ଚଟନି।
ଚଟନି ହବ ଆଜି।
ଡାଲି, ନଡ଼ିଆ ଆଉ ପକେଇକି ଖଟା, ଜିରାରେ ଅଦା ଟିକେ, ରସୁଣ ଟିକେ ପକେଇ ଆଉ ଚଟଣି କରିବ, ମୁଁ ସାଧାରେ କରିବ।
ଚଟନି କରିବା, ପିଠା କରିବା, ଖାଇବା। ଆଜି ଉଡ଼ିଲା ଆଉ।
ବଡ ମାମା।
ଇଏ ପଶୁନି। ସୀତା ସ୍ୱାହା।
ଆଜି ବାହାଘର।
ମୋନାଲିସା ଛାଡି ଚାଲି ଗଲୁ।
ଆଉ ଛୋଟ ଛୋଟ କରନି, ଭଲ ଖେଳିଦିଅ।
ବଡ ମାମା କେତେ ବାହାଘର କଲା ପରେ ଜାଣିବ?
ଟିକେ ବାଉଳା ହେଇଯାଉଛି।
ବଡ ମାମା କେତେ ବାହାଘର କଲା ପରେ ଜାଣିବ?
ତାଙ୍କ ଝିଅ ବାହାଘର ହେଲେ ସେ ଜାଣିବେ।
ଆଉ 3 ବର୍ଷ ପରେ ତ ଆଉ।
3 ବର୍ଷ 3 ମାସ 3 ଦିନ 3 ମିନିଟ 3 ସେକେଣ୍ଡ ପରେ ତାଙ୍କ ବାହାଘର ହବ।
3
ହେଇ, ଏଇଟା କେମିତି ଲାଗିଲା?
ଏ ଦୀପ ମୁଁ ଲଗେଇଛନ୍ତି।
ତାର ବି କିଛି ଫରକ ନାହିଁ, ତାର ଖାଲି ସାର୍ଟ, ଫରକ ନାହିଁ।
ହଲେ ଫରକ ନାହିଁ। ଦେଖିଆ ଟିକେ କଲ, କମେଣ୍ଟ୍ରି କଲ ଟିକେ ତତେ ସପରୁ।
ଚାଲ, ଏଇଠି ଦୀପୁ ଦାଦା ଦ୍ୱିତୀୟ। ଦୀପୁ ଦାଦା, କମାନ ଦୀପୁ ଦାଦା, ଚାଲ ଦୀପୁ ଦାଦା।
ହବ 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 ହବ।
ସପୋର୍ଟ କର, ମୁଁ ଦୀପୁ ଦାଦା ସପୋର୍ଟ କରୁଛି।
ନାଇଁ, ଜମା ଛାଡନି, ଜମା ଛାଡନି, ରଖ ରଖ, ହାତ ପୁରା ମୁଠା କରି ରଖ, ହାତ ପୁରା ମୁଠା କରି। କମେଣ୍ଟ୍ରି ଚାଲିଛି, କମେଣ୍ଟ୍ରି କମେଣ୍ଟ୍ରି। ନାଇଁ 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 ନାଇଁ, ହବନି ହବନି।
ଏଇ ଦେଖବେ।
ଖୋବି ଦେବି ବେବି ଏକାଥରେ।
ଛାଡ଼ିଦେ ଛାଡ଼ିଦେ, ଭିତରକୁ ଭର୍ତ୍ତି କରିଦେ।
ହଁ, ପୁରା ଭିତରୁ ଭର୍ତ୍ତି
ବେବି ମୋର ବେବି,
ଧର ଗୋଟେ ପପୁ ବୋତଲ। ଏଇଥିରୁ ମାନେ ଇଏ କଲେ ସେ ଭାବିବେ କମଜୋର କମଜୋର କମଜୋର।
ନା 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 ମାମା, ନା, ସେମିତି ନାଇଁ।
ଆଙ୍ଗୁଳି ହଲେଇ ହଲେଇ ଭର୍ତ୍ତି କର।
ହଁ, ହେଲା, ପଶିଲା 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 ପଶିଲା।
ସିଏ ତାଙ୍କର ବର୍ଷା ଭିତରେ ବାହାଘର ଜିତିବେ ସେ।
ହଉ, ଲିଲି ନାନୀ ଲୋ, ଦେଖିଆ।
ହଁ, ଏଇ ଆଗକୁ ଟିକେ ଆଣ ଦୀପୁ। ହଁ, ସେ ଚାଉଳ ଗୁରା ଭାଉଜ କାଢି ଦଉନୁ।
ଲିଲି ସାହୁ ଜିନ୍ଦାବାଦ, ଲିଲି ସାହୁ ଜିନ୍ଦାବାଦ, ଲିଲି ସାହୁ ଜିନ୍ଦାବାଦ।
ଚିଟିଂ କରୁଛି ରୂପା। ହ୍ୟାଲୋ ରୂପା, ଚିଟିଂ କରୁଛି।
ହେଇ ହେଇ, ବଲ୍ଲା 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 ବଲ୍ଲା।
ଏ ରୂପା ବଡ ଚାଲାକ।
କାହିଁକି ଏମିତି ଛୋଟ କରୁଛି? ରାଧା ନାଚୁଛି ନାଚୁଛି।
ଲିଲି ସାହୁ ଜିନ୍ଦାବାଦ। ନାଇଁ ନାଇଁ, କାଇଁ ଛାଡ଼ିଦିଅ ମ।
ରହିଥା, ଲାଷ୍ଟ ଦିନଟା ଖେଳନ୍ତୁ, କଣ ହଉଛି?
ଟିକେ ମାନେ ଭଲ ପାଇବେ ବୋଲିକି।
ତା ହାତ, ତା ହାତ, ତାର ହାତଟା ଏପଟକୁ ଆଣେ, ତା ହାତଟା।
ଭାଉଜ ଭଲ ପାଇବେ।
ଏ ତୁ ଶୁଣୁ, ତା ହାତଟା ଏପଟେ ଧରି ଦଉନୁ, ଏପଟକୁ ଆଣିକି।
ଛାଡ ଛାଡ, ଛାଡି ଦିଅ।
ନା, ଛାଡ଼।
ଏ ରୁହ ମ, ଲାଷ୍ଟ ଦିନଟା।
ରହିଥା, ଲାଷ୍ଟ ଦିନଟା ଦେଖିବା କଣ ହଉଛି। ରହ, ବ୍ୟସ୍ତ ହେଇଯାଉଛ।
ଚାଲ ଖୁଡି, କମନ, ଖୁଡି କମନ। ଇଏ କି ଚିଟିଂ?
କରିପାରିବିନି।
ଏ ଲାଲା।
ଦୁନିଆ ରାନୀ, ଦୁନିଆ ରାନୀ। ଇଏ ବାହା ହବ ନେକ୍ସଟ ଆର ବାହାଘର ପୁଅ ଟିକେ ମୁହଁଟା ଦେଖି।
ପକେଇବେ ଦେଖି ପକେଇଛି।
ସିଏ ଗୋଟେ କଣ କାନରେ ଗେଞ୍ଜିକି ବଇଛି?
ତୁ ପାଣିରେ ୱେଟ୍ କର, ୱେଟ୍ କର।
ସେଟା ଦେଖଉନୁ ଗୋଲାପ ଫୁଲଟା ପାଣିଟା। ୟା ଭିତରେ କଣ ଅଛି ଖୋଜ ଖୋଜ ଭାଉଜ ରାଣୀ।
ତମେ କରୁନ।
ଜିରା ତୁ ବସ ବସ।
ଝିଟି ପିଟି ବେଙ୍ଗ ସବୁ କିଛି ଥାଇପାରେ।
ହେ, ପଇଲା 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 ପଇଲା।
ପଇଲା।
ସୁନୀଲ, ଝିଟି ପିଟି ଦେବି ପକେଇଦେବି।
ଧୀରେ ଦେଖିକି, ତା ଭିତରେ ଡେଇଁ ପଡିବ।
ଭାଇ, ଦେଖିକି ଖୁଡି, ଡେଇଁ ପଡିବ। ଡେଇଲା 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 ଡେଇଲା।
ବାଡ଼ାନା ନାହିଁ, ମୁଦି ନାହିଁ, ରହିଯା ରହିଯା, ମୁଦି ନାହିଁ, ରହିଯା।
ଛାଡେ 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 ଛାଡେ। ହଁ, କିଏ ଧରିଛି, କିଏ ଧରିଛି?
ମୁଦି ନାହିଁ, ଆରେ ରୁହ, ହେଇନି, ଆରେ ହେଇନି।
ଏଟା ମୁଦି ନୁହଁ।
କୁହା ହଉଛି, ତମେ ଶୁଣୁନ କାହିଁକି? ମୁଦି ନାହିଁ। ଆଉ ଥରେ ପୁରା, ଆଉ ଥରେ ପୁରା।
ଖଣ୍ଡିଆ ହେଇଗଲା ତ କହୁଛି ନା, ସେ ଛାଡିଗଲା। ସିଏ ବାଡେଇବେ ପରା, ତମେ ବାଡେଇବ।
ଆରେ ମୁଦି ନାହିଁ।
ନା ନା, ତା ଭିତରେ ଅଛି।
ଅଛି ଅଛି ଅଛି, ତମେ ଖୋଜି ପାରୁନ।
ନାଇଁ ନାଇଁ, ମୁଁ ତ ଜାଗା ଦେଖି ବାଡେଇବି ନା।
ଶଳା, ଏଇଟା ସବୁ ସ୍କ୍ରିପ୍ଟେଡ କର।
ତାଙ୍କ ସାଇଜ।
ଦେ ଦେ ସେଟା ଦେ।
ଫୁଲ ଲମ୍ବିଆ ଡେଫ ଧରିକି ଠିଆ ହେଇଛି।
କଣ ମିଳୁନି କି?
ଓଏ, ଆଙ୍ଗୁଠିରେ ତାର ପଶିଗଲା।
ଛାଡ ଛାଡ ଛାଡ।
ମୁଦି ପାଇଗଲେ ସରିଲା। ଆଉ ତାକୁ ବୁଲେଇବନି କି?
ହାଣ୍ଡି ଗାଣ୍ଡି ଢ।
ଏ ମାଛ ମାଛ ମାଛ, ଏ ମାଛ ମାଛ ମାଛ।
ଡେଇଲା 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 ମାଛ।
ପକ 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 ପକ।
ମୋର କେତେ ଖଣ୍ଡିଆ ହେଇଗଲା।
ସିଏ ମାଛ ଖୋଜୁଛି, ସିଏ ମାଛ ଖୋଜୁଛି, ସିଏ ମାଛ ଖୋଜୁଛି। ଆବେ ଏଇ ମାଛ, ଏଇଆକୁ ମାଛ।
ଭାଇ, ଦୀପୁ ଦାଦା ମିଳିଗଲା। ଇଏ କଣ ଚାଲିଲା? ଖୁଡି ଥିଲେ।
ମନେ ରହିବ ମୋ ଲାଗିବ।
ଏ ସେଟା କାହାର ପଇସା ପଡିଥିବ, ପଇସା।
ଏଇ ପଇସା ମାଛ ବିକ୍ରି ହବ।
ଏଇଠି ମୋ ହାତ ଗୋଡ଼ କିଛି ନଥିଲା, ସବୁ ଖାଇ ଦେଇଥିଲେ, ମାନେ ଏମାନେ ଲଗେଇ ଲଗେଇ ବାଗି।
ମାଛ। କଣ ମାଛ? ନାଇଁ ନାଇଁ, ମାଛ।
ଆଣିଛି ରୋଇ ଭାକୁର, ଖାଇବ ବେସର ଆମ୍ବୁଲ ଝୋଳ। ହାତ କଟିଗଲା ନା ତୋର ତୁମ ଖୁଡୁଆ ପକା।
ନାକ ମରା।
ଚାରି ଚାରି ହେଲା ଏବେ।
ହେଲମେଟ ଏବେ ଟିକେ ବେଶୀ ଟ୍ରାଫିକ ହେଇଗଲାଣି, ପୋଲିସ ଧରିବ। ବଡ ବାବା ପାଇନି ଦବ, ପୋଲିସ ଧରିବ।
ଚାରି। ମାଛ, ବଡ ମାଛ, ଇଏ ବଡ ମାଛ। ପାଞ୍ଚ, ଛଅ, ଛଅ। ସାତ, ସାତ ହେଇଗଲା, ହେଇଗଲା, ହେଇଗଲା।
ଏ ମାଛ ଗୋଟେ ଧରିକି ଯା।
ଆଜି ସକାଳେ ଲଗଉଛ, ରାତିରେ ମାଛ।
କୋଉଠୁ ଆଇଲ, କୋଉଠୁ ଆଇଲ?
ଏ ମୁଁ ଆଇଲି କଳ୍ପନା, ଯୋଉ ଆମର ମାଛ ବାଲି କଣ?
କୁନ୍ତଳା।
ନା ବା, ତା ନାଁ କଣ ମନେ ମନେ ପଡୁନି।
ନା ନା, ଦାଦା କୁନ୍ତଳା ହିଁ ବା।
ମାଛ ନାଇଁ, ତା ନା।
ଯାହା ହଉ, ତମେ କଣ ସଜ ଆଣିଛ ଟି?
ମୁଁ ପୁରା କ୍ଲିୟର କ୍ଲିୟର ସଜ।
ଏ ପେଟି ପିସ୍ ତ ଦିଶୁନି।
ନାଇଁ, ମୋର ପେଟି ନାଇଁ, ପୁରା ଭେଟି ଗୋଟା ଗୋଟା।
ଗୋଟେ।
ଯୋଉଗୁଡା।
ନା, ମୋର କ୍ଲିୟର ମାଛ, କ୍ଲିୟର।
ପିଓର ମାଛ ତାର କ୍ଲିୟର।
କ୍ଲିୟର।
କହିଲେ ସେ କାଟିକି ଦେବେ।
ଏସବୁ କଣ କଳା ପଡିଯାଇଛି ମାଛ ଗୁଡା?
କଳା ପଡେ ସିଏ, ମାନେ ଯୋଉ ଆମର ଚାଇନା କହୁ ତ।
ଓହୋ।
ଚାଇନା କଣ?
କୁଆଡେ ଗଲେ ଦୀପୁ?
କେ ଜାଣି କୁଆଡେ ଗଲେ।
ମାଛ ବିକିବା ଟାଇମ ମୋର ବେପାର ବୁଲିଯିବ।
ଏ 7ଟା ହେଲେ, ମାନେ 7 9ଟା ହେଲେ କାଉଣ୍ଟର ବନ୍ଦ ହେଇଯିବ।
ଏ ଜଲ୍ଦି ଆସ, ଜଲ୍ଦି ଆସ, ବହିନୀ କର।
ମୁଣ୍ଡ କାଟିବ, ଆଇଁଷ ଗନ୍ଧ।
ମାଛ ନବ, ମାଛ, ମାଛ ନବ, ମାଛ।
ଓଡ଼ିଶା କେ କାକେ କଣ କେରଣ୍ଡି ମାଛ ଖାଇବା ଦରଣ୍ଡି।
ରହି ରହି।
ମାଉସୀ, ଭାକୁର ଅଛି।
ଏ ମାଦୁଲର ମାଛ ନିଅ। ଏଇ କିଏ ଦେଖାଯାଉ।
ଆମେ ଅଛୁ, କଣ ହେଲା?
କଣ ହେଲା? ମାଛ ବାଲା ମାଛ ନଉନା।
ନା, ଆମର ଆଜି
ଏ ଆମେ ନବୁ, ଆମେ ନବୁ।
ଆଜି ବା ରହିବାରେ।
ଆରେ ଆମେ ନବୁ, ଦିଅ।
ଆଉନି।
ସିଏ ନେବେ।
ଆମେ ନବୁ, ଦିଅ ଆମକୁ କିଲେ ମାଛ ଦିଅ।
ଦିଅ, ପଇସା ଦିଅ।
ଆଉ କିଲେ ମାଛ ଦିଅ।
ବସ।
ବସ, ଆମ ବୟସରୁ ଦିଅ, କିଲେ ମାଛ ଦିଅ।
କୋଉ ମାଛ ନବ?
ଆମ ରୋହି ମାଛ ଦିଅ କିଲେ।
ଘୋଡେଇକି ରଖିଥାଉ।
ହଁ।
ନାଇଁ ନାଇଁ, ଆମର ପବନ ପଶିଯିବ, କୋଲେଷ୍ଟ୍ରଲ କମିଯିବ।
ଆରେ ତମ ମାଛର ଗଳେଇ ଦଉଛି। ହଁ, ଏମିତି କରିକି ଦବ।
କିଲେ ମାଛ ଦିଅ, ରୋହି ମାଛ।
ପବନ ଯେତେ ପବନ ମାରିବ ସେତେ କ୍ଲିୟର ରହିବ। କଣ ପିଲା ଖାଲି।
ମୁଁ ମାଛ ଖାଏନି।
ଏ ଭାଇ, ପଇସା ଦେ।
ହଁ, ତମେ ମାଛ ଦଉନା ଆଗ।
କିଲୋ କେତେ?
ଏ କିଲୋ ଆମର 110।
ଆଉ ଦିଅ ଆଗ ମାଛ ଦିଅ, ମାଛ ଦିଅ, ମାଛ ଦିଅ।
ନାଇଁ ନାଇଁ, ପୁରା ଫ୍ରେଶ ଦେଖୁନ ଅଛି।
ହଁ।
ଇଆଡେ ଏପଟୁ ପବନ ବଜଉଛି, ରାତିରେ ଆମର ପବନ ବାହାରିବ।
ଆରେ ଦଉନ ମାଛ, ଦେଲେ ସିନା ଆମେ ଦବୁ।
ଭଗବାନ ତମର ଭଲ କଥା ପ୍ରଭୁ, ପିଲା ଛୁଆ ଦର୍ଜନ ହଉ।
ପେଟି ପିସ୍ ଦେଖେଇ ଦବ ମାଉସୀ।
ଅଧିକ କଣ୍ଟା ହେଲେ ଆମେ ନବୁନି, କମ କଣ୍ଟା, କମ କଣ୍ଟା।
ଏଇ ରାତିକି ଭାଜି ମୋର ବିପି ବାହାରିବ, ଜମା ମାଛ ନବନି।
ଆଉ କିଏ? ତାଠୁ ମାଗ, ତାଠୁ, ତାଠୁ।
ଏ ଆସୁନ।
ରୂପାଲିଠୁ ମାଗ।
ଏ ମା, ଏ ବାବୁଆଣୀ।
ମାଉସୀ ଯୋଉ ମାଛ ଆଣିଛନ୍ତି, ମତେ ସେଟା ଭଲ ନାହିଁ।
ଭଲ ନାହିଁ? ନାଇଁ, କଙ୍କଡାର ଗନ୍ଧ ହବ।
ଆରେ ଆମକୁ କିଲେ ମାଛ ଦିଅ।
ଏ ମୋ ସ୍ୱାମୀ କହିଲେ ବୁଲି ଭାଇନା। ଆଉ ତିଲୁଚନା, ମୁଁ ସେ ତଳକୁ ଯିବି, ସେ ବୁଢିଆ ରାତ।
ଏ ମାଉସୀ, ଦଉନ, ଆମ ପୁଅର ବୋଉର ବାହାଘର ହେଲା, ମାଛ କଣ କଣ?
ମାଛ କିଲେ?
ନା, ଚିକେନ ଖାଉନାହାନ୍ତି ଆଜିକାଲି, ମଟନ ଖାଉନାହାନ୍ତି, ମାଛ ଖାଉନାହାନ୍ତି।
ନୂଆ ବୋଉଠୁ ମାଗୁନ।
ନୂଆ ବୋଉ କଣ କହିଲା? ମୁଁ କଙ୍କଡା ଖାଇବି।
କଙ୍କଡା ଆମ ଆଡେ ଆସେନି।
ଆମ ଘରେ ଗଞ୍ଜାମ ନଦୀ, ସେ ପାଣି କଙ୍କଡା ନୁହଁ, ଆମର ରାଣୀ କଙ୍କଡା ଆସିବ, ଖାଇବ।
ହଉ, ଆମକୁ ମାଛ ଦିଅ, ଆମେ ପଇସା ଦବୁ। ହାଇ।
ଦଉନାହାନ୍ତି, କେତେ ମାଗିବି ତାଙ୍କୁ କହୁନ?
ମାଛ ଦଉନୁ।
ମାଛ ନେଇ, ଏଇ ମାଛ।
ଏ ବୋଉଲ, କେଡେ ବଡ ମାଛ!
ଇଏ ଗୋଟେ ଇଏ ପକା ଚିକେନ ବାଗିଲାଣି।
ଆରେ, ଆମକୁ ମାଛ ଦଉନ, 2 ଘଣ୍ଟା ହେଲା ଚିଲଉଛି।
ବଇଛି, ନଉନି ମାଛ ଟିକେ ନଉନି, ଖାଲି କଥା ଗପୁଛେ।
ମାଛ ମାଉସୀ ନେ, ମାଛ ପଇସା ନେ।
ଏ ନା, ଏ ଝିଅଟି ଭଲ ଯେ। ଆଲୋ, 10 ଟଙ୍କା। ଏ ଏ ଝିଅ, ଏ ବାଦଲର ଝିଅ, 10 ଟଙ୍କା କଣ ଦେବେ? 100 ଟଙ୍କା କରି ଦଉନୁ, ନହେଲେ 5 ଟଙ୍କା।
ନାଇଁ, ତୁ ବା ଭଲ ମାଛ ଦେଇନଥିଲୁ, ପଚା ମାଛ।
ନାଇଁ, ଭଲ ବାଳା ମାଛ ଆଣିଛି।
ମୋ ବାବୁ ରାଗିଲେ, ମୋ ବାବୁ ରାଗିଲେ।
କିଏ ଲେଖିছে?
କିଏ ବାବୁ ବେଲେ ଜଣେ ଏତେ କାଠ ରଖିଥିଲ ମାଛ ହେ? ମୁଁ କହିଲି ସେ ଗେଲି ହର ଭାଉଜଠୁ ରଖିଥିଲି ଯେ ମାଛ ଭଲ ପଇଲା।
ନାଇଁ ନାଇଁ, ଇଏ ବନମାଳୀପୁର, ବନମାଳୀ ବିକିବି 10, କିଣିବି 10, ଲାଭ କରି ଫାସ ଫାସ।
ହେଇଛି ହେଇଛି।
ନାଇଁ ନାଇଁ, 10 ଟଙ୍କା ସେ କହିଲେ ବା, ବାକି ବାକି ବେଲେ ସେ ମାଛ ଦେବେ ତାକୁ।
ଆରେ, ତମେ ଆଗ ଦିଅ, ତମେ ଆଗ ଦିଅ।
ସ୍ୱାମୀ ମତେ ବାଡେଇବ ମତେ।
ହଁ, ନିଅ ନିଅ।
ଏଇ କାହାର?
ମୋର।
ଏଇ ଯୋଉ ଆମର ଏଇ ସୋନୁର ବାପାଙ୍କର।
ପୁରା କଚ କଚିଆ ନୋଟ ଦେଇଛନ୍ତି।
ନାଇଁ, 100 ଟଙ୍କା କଣ ହବ? ସ୍ୱାମୀ ସ୍ତ୍ରୀ 2 ଜଣ 200 ଟଙ୍କା ଦିଅ। ତମକୁ ବେଶୀ ଟଙ୍କା କରୁ, 200 ଟଙ୍କା ଦିଅ।
ତାଙ୍କର ତ 10 ଟଙ୍କା ରଖିଲ।
ନାଇଁ ନାଇଁ, ତାଙ୍କର ଫେରେଇ ଦେବି, ବାପସ କରିଦେଇଛି।
ବାପସ, ବାପସ, ବାପସ।
ରାତି ଗୋଟେ ବିୟର ଆଣି ଦବ, ଗୋଟେ ବିୟର।
ଦେଶୀ, ଦେଶୀ।
ବିୟର, ଭାଲୁ ଭାଲୁ।
ଭାଲୁ।
150 ଟଙ୍କା ନିଅ।
ଏ ଅଛିଣ୍ଡା କରିଦିଅନି, ସମାନ 200 ଦଉନ।
ସମାନ।
200 150।
ଏ ମା।
ହଁ? ନାଇଁ, ସିଏ ମୋ ଛୋଟ ପିଲାଟି, ସିଏ ଦବ ନା। ତ ରୋଜଗାର ତ କରୁଛି ଅଳ୍ପ। ହଁ।
ଧର।
ହଁ। ଏଇ ବାବୁଆନର ଖାଲି ଟିକି ଟିକି ଅଛି, ନାଁଟା ବି ଟିକି ହେଇଛି। ଏ ଭୁଲ ହେଇଛି।
ଚଳିବ ଚଳିବ।
ଏ ପୁଅ, ତମର।
ଆମକୁ ଦଉନ ମାଛ କିଲେ।
ମାମା କଣ ଗପି ଗପି ପଳେଇ ତଳୁ ଡାକୁନ।
ଏଇଠି ପଛ ପଟେ ଗୋଟାକ ଯାକ।
ଏ ଝିଅ, ଏ ବରହମପୁରୀ ଝିଅ।
ଆମ ବାବୁ ଆଣିକି ଡାକ ବାବୁକୁ।
ଏ ବରହମପୁରୀ।
ଆମ ବାବୁ।
ଏଇଠି ବିକିବେ 2000 ଟଙ୍କା ହେଲେ ଘରକୁ ଯିବି ନେଇକି, ନହେଲେ ମୋ କାଲି ଗଲେ ମାଦଲ ବାଡିବ।
ଆଉ କିଏ କିଏ ଦେଲେ ପଇସା ନୂଆ?
ଏଇ ସେଇ ଯୋଉ ବୁଧେଶ୍ରୀ ବୋଉ ପିଲା ଯୋଉ ଦେଲା 200 ଟଙ୍କା, ଆଉ ଏଇ ବାବୁ ଯୋଉ ବାହା ହେଇଛନ୍ତି ପୁଅ, ସିଏ ଦେଲେ 500 ଟଙ୍କା।
ଆଉ ସେ ବୋଉ ପିଲା କଣ ଦେଲା?
ସେ ଚୋପାଟା ଦେଲା।
ନାଇଁ।
କଣ ଶାଶୁ ବୋଉର?
ହଁ, ନାଇଁ, ନାଇଁ, ହଁ, ହଉ, ଆସ।
ହେଇଛି, ମୋ ସ୍ୱାମୀ 500 ଟଙ୍କା ଦେବ କହିଛି।
ହଁ, ହଉ।
ନାଇଁ ନାଇଁ, ସେ 200 ହବନି, ପାଞ୍ଚ ପାଞ୍ଚ ପାଞ୍ଚ।
ଖାଲି ଦବ ନା କହିଦେଲ? ଦବ ନା କହିଦେଲ?
ନାଇଁ ନାଇଁ, ଆମର ଆମେ ଯାହା କହୁ ତା ଦିଅ, ଆମେ ସେମିତି ଭୁଲ ଭାଲ କରୁନୁ। ଆଉ ଦଉନ।
ନାଇଁ ନାଇଁ, ନବ।
ହେଲେ ହେ, ସେ କଥାବାର୍ତ୍ତା ହେଇଗଲା, 250 250 ହାଫ ହାଫ କରିଦେଲେ।
ଧରିଛନ୍ତି।
ହେଁ?
ଧରିଛନ୍ତି ତାକୁ, ତାକୁ ପସନ୍ଦ ମାଛ ଦେଇଦିଅ। ଯାହା ମାଗୁଛନ୍ତି।
ତାହେଲେ ଏଗୁଡ଼ା ରହୁନ, ଖୋଲା ଭଳିଆ, ଖୋଲା ଭଳିଆ।
ମାଛ ଆଣିଛନ୍ତି।
କଣଟା କଣଟା?
ଖାଇବା କଙ୍କଡ଼ା ଅଛି।
ନାଇଁ ନାଇଁ, ଏ ବିଲ କଙ୍କଡ଼ା ଏଟା ଖାଇଲେ।
ମାଉସୀ, ଚିଙ୍ଗୁଡ଼ି ଆଣିଥିଲେ ରଖିଥାନ୍ତି ମୋ
ନାଇଁ ନାଇଁ, ଏ ଇଲିଶି କହ, ତାକୁ ପୋଲିସ।
ଖାଉ ରଖିଥାନ୍ତି।
ଆଲୋ, ଖଙ୍ଗା ମାଛ ଭଲ ଟେଷ୍ଟ। ଖଙ୍ଗା। ତମେ ଯାଇ ମାଉସୀ, ଡିଷ୍ଟର୍ବ କରନି ଏ ବାହାଘର। ଆଉ ବୁଲା ରଜନୀ, 10 ଟଙ୍କା ଦେଇଦେ, କୁଆଡେ ଗଲୁ କିଲୋ? ପଇସା ଆଣେ।
ହେଲା, ମାଛ ବିକି ଆଜି ସବୁ ଆମର ନାଁ କଣ ଧରି ଡାକିଲୁନୁ?
ଆଉ ଯୋଉ ନା, ବହୁତ ଦିନ ହେଲା ମାଉସୀ ଦେଲେ ନା ଗାଁ ଜାଣିଦେଲି, ଆଉ ହେଇ ହେ ଡାକିବି ବାଡ଼ ମୁଁ ତା ଭାଉଜ ହେବି, ଆଉ ମୁଁ ସେ ନଣନ୍ଦରେ ହବ ମୁଁ।
ଯାହା ମାଛ ଆଣିছে ରଖିଦେବି ବଳିକି ଭଲ।
ହଁ। ସବୁ ଯାକ ନେଇଗଲୁ, ହୁଣ୍ଡା ମୁଣ୍ଡ ଦେଇ ମୁଁ ଆଉ ବିକିବେନି, ମୋ ମୁଣ୍ଡ କହିଲେ ମୁଁ ବ୍ଲଡ ପ୍ରେସର ଲୋକ, ମୁଁ ଫେର କୁଆଡେ କଣ ମୋ ଗ୍ୟାରେଜ ତ ପାଟି କରିବ ଦିଅ।
ନାଇଁ ନାଇଁ, ମୋ ସ୍ୱାମୀ କହିକି ବ୍ଲଡ ପ୍ରେସର ମେଡିସିନ ଆଣିବି।
ନାଇଁ ନାଇଁ, ମୁଁ କାଇଁ ମୁଁ ଗାଧଉଛି କାଇଁ ଗୋଡ଼ ଧୋଇବି?
ଆରେ, ପାଣି ଟିକେ ନହେଲେ ପିଇବୁ କି?
ନା ନା ନା, ପାଣି ବି ମୁଁ ପାଣି ପିଏନି। ମା ଦନର ଝିଅ, ମୁଁ ପାଣି ପିଏନି।
ଥଣ୍ଡା ପିନେ, ଥଣ୍ଡା ପିଇ।
ନାଇଁ, ଥଣ୍ଡା ମୁଁ ଧଳା ଥଣ୍ଡା ପିଏନି।
ନାଲି ନାଲି।
ନାଲି ବିୟର।
ନେ, ଏଇଥିରେ ପି ନାଲି ବିୟର।
ଆଣି ଦଉନୁ ପଇସା।
ନାଲି ବିୟର, ଆପଣ କା ନାଲି ବିୟର।
ମାଉସୀ, ନିଅ, ଆଜି ନିଅ, ଆର ବେଳେ ଦେଇକି।
ଯାଉ, ଏ ଝିଅଟା ଭାରି କଷ୍ଟରେ ଭାଗ କଲା ପଇସା। ହଉ, ସେଇଆ ତ ଦବୁ, ଏତେ ଜିଗିମିଗି କଣ? ବାଲୁଗାଁ ଝିଅ କଥାରେ ଅଛି ଆଉ।
ଆଲେ ବାଣପୁର, ବାଣପୁର।
ସେ ବାଲୁଗାଁ, ତାଙ୍କ ବାଣପୁର ବାଲୁଗାଁ, ସେ ବାଲପୁର ବାଣଗାଁ ସବୁ ଗୋଟେ।
ଆଚ୍ଛା, ଛାଡ଼େ।
ଏଇ ଏତିକି ଦେଖେଇ, ଏଡେ ମାଛ ଦେଖି ଏଡେ ମାଛ ଆଣିବେ।
ନାଇଁ, ସେ ମନରେ ଭିଙ୍ଗାରେ ପୁରୁଷ ମାନେ ତୁ 200 ଟଙ୍କା ଦେଲା, ସ୍ୱାମୀ ପଳେଇଲା, ମାଇକିନା ଆଣିକି 200 ଟଙ୍କା ଦେଲା।
ସ୍ତ୍ରୀ ବା ଖାଉନି।
ନାଇଁ, ତମର ସବୁ ଖାଉଛ। 500 ଟଙ୍କା, 500 ଟଙ୍କା ଦେ, 500 ଟଙ୍କା କର। ସିଏ ଗୋଟେ ମାନେ ତାକୁ ଦୟା ମାୟା ଅଛି, ସିଏ 200 ଟଙ୍କା ଦେଲେ ଚଳିବ। ସେ ବାହା ତ ବାହା କରୁଛନ୍ତି, ପୁଅ ବୋହୂ ତାଙ୍କର ବହୁତ ଖର୍ଚ୍ଚ ହେଇଛି, 200 ଟଙ୍କା ଦେଲେ ଚଳିବ। ତମର କୁଆଡେ? ତୁ ଏଠି କାଇଁ ଭିତରକୁ ଯାଉନୁ ନା ପଇସା ଆଣିବ?
ଆମର EMI ରେ ନବୁ, EMI ରେ ମାଛ।
ମୁଁ ସେ CMI ନାଇଁ ନେବି, ମୁଁ ଡାଇରେକ୍ଟ ଦେବି।
ଆମର ଫୋନ ପେ, ଫୋନ ପେ।
ନା, ଆମେ ଫୋନ ପେ ନବୁନୁ।
ମାଉସୀ, ସ୍କାନର ଦେଖା।
ମାଉସୀ, ଅନୁକୂଳ ହେଲା।
ହଁ। ଏ ପ୍ରଭୁ, ସକାଳେ ସଞ୍ଜ ମୋର ଏମିତି ବିକ୍ରି ହଉଥିବ, ମୁଁ ମୁହଁ ଦେଖୁଥାଏ ସମସ୍ତେ।
ଆମର ନିଅ, ଆମର ନିଅ।
କରିକି ବିକ୍ରି କରିଦେଲି, କେତେ ପଇସା ଦେଲେ? 5000 ପରେ। ଆଉ ଆଉ ବିକିଥାନ୍ତି, ମାନେ ଦୟା ଲାଗିଲା।
ହଁ, ତାପରେ ମାଛ ବିକ୍ରି।
ସ୍କାନରଟା, ମାଛ ସ୍କାନରଟା ଆମର ଛାଡି ଯାଇଥିଲ ଯୋଉ ପରଦିନ, ସ୍କାନରଟା ଦେଖ।
ଓହୋ, ଆମେ ଏଇ ସ୍କାନରରେ ଦବୁ।
ଆମେ ଏଇ ଫୋନ ପେ କରିବୁ। ଏ ମାଛ ବୋଲି ଧନୀ ହେଇଗଲେ, ଧନୀ।
ନାଇଁ, ମୁଁ ମା ମୂର୍ଖ ଲୋକ, ଏରା ଜାଣିନି ସେ ସ୍କାନର ବାନର କଣ ମୁଁ ଜାଣିନି।
ମାଉସୀ, ମୁଁ ଅଛି, ବତେଇଦେବି, ରଖିଥାଅ ସ୍କାନରଟା।
ନାଇଁ।
ମୁଁ ଅଛି, ବତେଇଦେବି।
ନାଇଁ, ସେ କୋଉ ଆକାଉଣ୍ଟରେ ଡିପୋଜିଟ୍?
ଦେବି, ମୋ ନମ୍ବରଟା ଦେବି ସେଇ।
SBI ନା, ଆମର ଏ ଆକାଉଣ୍ଟ ନାହିଁ।
ଆଉ ତମର କଣ?
ଦେଖା, ଦେଖା, ଦେଖା।
ଆମର ICS, Indian overseas.
ଏଇ ଦେଖ।
ସ୍କାନର ଦେଖ ମାଉସୀ, ସ୍କାନର ଦେଖ।
ଫୋନ ପେ ରେ 500 ଟଙ୍କା ପ୍ରାପ୍ତି ହେଲା।
ନାଇଁ, ଆମର SBI ରେ ଟ୍ରାଞ୍ଜାକ୍ସନ ନାହିଁ।
କାଇଁ ଦିଲ ତେଲ କୁଆଡ଼େ ଗଲା?
ସେରାକୁ ନେଇକି ଅଟୋ ଯିବି ନା ଟ୍ରେନ ବଇକିନା।
ବାଇଗଣ ଆଣିଥିଲା ମୋ ସ୍ୱାମୀ।
ସେରା କଣ କରିବି? କୁଣ୍ଡେଇ ମୋର କୁଣ୍ଡେଇ।
ନା, ପିଲା ଛୁଆ ରାନ୍ଧିକି ଖାଇବୁନି, ଛୁଇଁ ଦବନି।
ନାଇଁ, ଛୁଇଁ ଗଲାବେଳେ ଦି ତିନିଟା ଦବୁ, ମୁଁ ବେସର କରି ଖାଇବି।
ହଁ, ଦି ତିନିଟା ଏବେ।
ନାଇଁ, ବିଡ଼ା ନାଇଁ, ବିଡ଼ା ନାଇଁ। ମତେ ପଇସା ତ ମୁଁ ଏରା ନେଇକି ଧାନ ଚାଉଳ ଦେବି? ହାଁ? ମୁଁ ଦେବି ଧାନ ଚାଉଳ ନେଇକି ପରେ ଯିବି, ଏଇ ଟୋକିରେ ଫୁଲ କରିବି, ଟ୍ରେନରେ ଯିବି, ଏଠି ବାଟ ଦୋକାନ ଦୋକାନ ପଇସା ନେଇବି, ଅଣ୍ଟାରେ ମାରିଦେଇ ପଳେଇବି।
ଆଉ ନହେଲେ ଚୁଡ଼ା ନେବୁ।
ନାଇଁ।
ଚୁଡ଼ା ସାକର ବୋହୁ।
ନାଇଁ, ମୁଁ ସେ ଚୁଡ଼ା ମୁଡା କିଛି ନେବିନି। ନା, କଦଳୀ ଥଣ୍ଡା ହଉଛି।
ଆଲୋ, ନହେଲେ ମିକ୍ସଚର ଜଣେ ଦେଇଦେ।
କେତେ ମତେ ବୁଲେଇ ବାଙ୍କି କଥା କହୁଛି କି ପଇସା ଆଣିନୁ?
ଆଲୋ, ମୋ ସ୍ୱାମୀ ନାହିଁ।
ନା, ସ୍ୱାମୀ ତୋ ପାଖରେ ଟଙ୍କାଟେ ନାହିଁ।
ଆରେ ସନ୍ଧ୍ୟାକୁ ଯିବୁ, ଆସେ।
ପଇସା ଆଣି।
ସନ୍ଧ୍ୟାକୁ ଯିବୁ ଯା।
ସ୍ୱାମୀ ପାଖକୁ ଟଙ୍କା ବୁଝିବି ନା।
ଆଉ ମାଛ ବିକୁ ତ ଯୋଉଠି ନେଇକି ଆସିବ, କଣ ଅଛି?
ରାତିରେ ଆସ।
ଚଷମାଟାକୁ ପିନ୍ଧେ, ଚଷମାଟାକୁ ପିନ୍ଧେ।
ନାଇଁ, ମୋ ସ୍ୱାମୀ କହିଲେ ମୁଁ କାଲି ଦେବି। ମୋ ସ୍ୱାମୀ କହିଲେ ମୁଁ ସେମିତିଆ ଲୋକ, ଗଲତିଆ ଲୋକ ନୁହଁ। ରୋକଟୋକ।
ସ୍ୱାମୀର 500, ସ୍ତ୍ରୀର 500।
ହଉ ଯାଅ, ମୋଠୁ ନେବୁ, ମୁଁ ମନା କରୁଛି।
ଆଲୋ, କାହିଁକି ଏମିତି ହଉଛୁ? 10 ଟଙ୍କା ନେ, ରଖିଥା। ମାଛ।
ନା।
କଣ ପାଇଁ ଏମିତି ହଉଛୁ ନା? ଏ ବ୍ରହ୍ମପୁରୀ ଆଣି ବେଶୀ ହଉଛି।
ହଁ, ବ୍ରହ୍ମପୁରୀ।
ଆଇଲେ, ଆଇଲେ, ଆଇଲେ।
ତେଲିଆ, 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 ତେଲିଆ ବାବୁ।
କାଲ କାଲ ମେ ତସ୍ପେ।
ମାମୁ, ଆଗକୁ ଯା, ଆଗକୁ ଯା। ମାମୁ, ଯାଉନା।
Coming, excuse me.
ଆରେ ଇଏ କଣ?
ମାଛ ହେଇଯାଇ ପଚିଗଲି, କେହି ନଉନାହାନ୍ତି। ତମେ କୁଆଡେ ଯାଇଥିଲ ସାରେ?
ତେଲିଆ ବାବୁ, ତେଲିଆ ବାବୁ, ହେଇ ତେଲିଆ ବାବୁ।
ନାଇଁ, ଆମର ବରଫ କେହି ଖାଆନ୍ତିନି। ଆମର ବିନା ଆମର
ଇଏ ଆନ୍ଧ୍ରା ମାଛ, ଆନ୍ଧ୍ରା ମାଛ ଆମେ ଖାଇବୁନି।
ନା, ଆନ୍ଧ୍ରା ଇଏ ନୁହଁ।
ଭଲ ନଈ ଧରିକି ଆଣି।
ନା, ତମେ ଦେଲ ପଇସା, ମୁଁ ଯାଇ ଡେରି ହେଲି, ମୁଁ ରାତି 10ଟା ହେଲି ମୋ ସ୍ୱାମୀ ପାଟିରୁ।
ଇଏ କିଏ ଆଇଲେ? ଏଇ କିଏ ଆସିଲେ?
ଇଏ ବା ସେଇ ଯୋଉ ଆମର ତିଲିଆ ବାବୁ ତଳ।
ତେଲିଆ ବାବୁ। ଆରେ ତେଲିଆ, ତିଲିଆ ନାଇଁ ବେ, ତେଲିଆ।
ମୁଁ 100 ଟଙ୍କା ଦଉଛି।
ନା, ସେ ତମେ ଏତେ ବାକି ନେବେ, 100 ଟଙ୍କା ମୁଁ ନେବିନି। ମୋର ଜିନିଷ।
ହଉ, 200 ଟଙ୍କା।
ନା, 50 ଟଙ୍କା ମାଲ ନୁହଁ। ବିନା 500 ଗୋଟେ 1000 ନାହିଁ।
ନାଇଁ, 200 ଟଙ୍କା ଅଛି ନା, ମୁଁ ଦେବି।
ଏତେ ମଣିଷ ହବ? ଆଉ ମାଛ ଖାଇବ ମାଛ କଣ ଟଙ୍କା? ଏ, ଇଏ କୋତରା ମୋତରା ବାଣ୍ଡରା ନ।
ହଉ, ତାହେଲେ ବଡ ନୋଟ ଗୋଟେ ଦେଲି, ବଡ ନୋଟ।
ଜମା ଏଠି ମୁଣ୍ଡ ଗରମ କରିନି, ଏଠି ଟେନସନ।
ନାଇଁ, ନାଇଁ, ନା, ତମେ ମତେ ଦେଲ, ମୁଁ ଯାଇ ରାତି 10ଟା ହେଲେ ମୋ
ନାଇଁ ମ, ରୁହ ମ, ତମ ଗେରସ୍ତ ଛାଡ଼ି।
ନାଇଁ ନାଇଁ ନାଇଁ, ଏତେ ପକାଉନି, ସେ ପଚା ପଚା ହେଇଯିବ, ପକାଉନି। ନାଇଁ ନାଇଁ, ସେ ଲୋଡ ବି ଭିକାରି ଦେଲେ କେହି ନେବେନି।
ତମେ ତ ଭିକାରୀ ମାଛ ବାନ୍ଧି ନେଇଯା ତମେ।
କୁନ୍ତଳା ବାପା, କୁନ୍ତଳା ବାପା ମନେ ପଇଲା।
ଆଉ ନାଇଁ, ପଇସା ଆଉ ନାହିଁ।
ଏଇ, କୁନ୍ତଳା ବାପା ମନେ ପଇଲା।
ମାଛ ବାଲିକା କୁହନି, କୁନ୍ତଳା ବାପା।
କଣ ପଇସା ନେଇ ଏଇଟା ଗୋଟେ ଘର ଦ୍ୱାର କରିଦେ, ଛାତ ବାଡ଼େଇଦେ, ଘର ଦ୍ୱାର କରିଦେ, ପକ୍କା କରିବୁ। 1000 ଚାଉଳ ଉପରେ ତ ଦଳ ତ। ଏଇ ଜମା ମାଡ଼, ଶୁଖିଲା ମାଡ଼ ଦେବି, ପଳେଇବି।
ମାଛ ଦେଲା ନା।
କଣ ଭିକାରୀ ମୁଁ? ଭଉଣୀ ଦଉଛି 10, ଭାଇ ଦଉଛି 10। ବସ୍ ବସ୍।
ମାମୁ, ବସିଯାଅ, ମାମୁ, ବସିଯାଅ।
ଟଙ୍କା 2000 2500 ଟଙ୍କା ହବ, ଯିବି ଫେର ଅଛି ଆଉ 2 ଦିନ।
ଦେଇଦିଅ ତାହେଲେ, ମୁଁ ନେଇଯିବି ସେ।
ନା ନା, ମୁଁ ପଇସା କାହାକୁ ଦେବିନି, ମୁଁ ପଇସା ହାତ ମାରିଦେବି କାହାକୁ। ଦେ ପଇସା ଦେ, ମୁଁ ଯାଏ। ହଁ, ଦେ।
ମାଉସୀ, ମତେ ଦିଅ, ମୁଁ ଗଣେ।
ନା ନା ନା, ମତେ ଗଣିବ, ମୁଁ ପୁରା 1 2 10 ଯାଇ ଜାଣିଛି।
ଆଉ ଟିକେ।
ତାପରେ ଆଉ ଆସୁନି।
ମୁଁ ଗଣି ନ ପାଇଲେ ମୁଁ ଦେବି, ମୋ ବୋଉକୁ ଦେବି, ଗଣିବ। ଏ ସେଇ ଦୀପାସା ବସିଛି।
ଦୀପାସା।
ଶୁଣ ଶୁଣେ, ତାକୁ ବାବୁ ଘର ନଲୁ ଆଉ ମ୍ୟାଡାମ କୁଆଡେ ଗଲେ କି? ବାବୁ ଆଣି କୁଆଡେ ଗଲେ କି?
ବାବୁ ଏଠି ଠିଆ ହେଇଛି, କଣ ଦବ? ମଳି ତଳୁ ରକ୍ତ ଛାଡି।
ଆରେ ବାବୁ ଆଣିଠୁ ଆଣେ।
ବାବୁ ଆଣି ବାବୁ କଣ ନେଇଲା? ବାବୁ ଆଣି ବାବୁ ନାହିଁ।
ଏଠି ଅଲଗା ଅଲଗା ନା, ବାବୁ ଅଲଗା, ବାବୁ ଆଣି।
କମ୍ପ୍ଲେନ କଲଣି, ତମେ ଜାଣିବ ତାକୁ।
ହଁ ହଁ, ବାବୁ ଆଣି ଯାଅ ତମେ।
ନା ନା, ସତରେ ଇଏରେ ଅନ୍ୟାୟ କଥା କରନି।
ଏଇଟା ହଉ, ସେ ବାବା।
ଏ, ଏଥିରେ କେହି ହାତ କରନି।
ଦେବେ, ଏଇଟା ଦେଇଦିଅ।
ନା, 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 ମୁଁ ସେଟା
ଭାଜିକିରି ଖାଇବ।
ମାଉସୀ, ମାଛ ନେଲେ ରାତିରେ ଠସ୍ ଠସ୍ ଖାଲି ବାହାରୁଛି।
ଖାଏନି। ପଇସା ମାଗୁଛି ମତେ ଗୋଟେ ଓଲକୋବି ଦଉଛନ୍ତି। ଟିକେ ସଳଖରେ କଥା କହୁଛି ମୁଁ, ନନଷ୍ଟପ୍ କଥା ତ କରୁନି।
ଆରେ ବାବୁ ଆଣିକି ଦେଲେ ଛଡା ହବ ନା ଛଡା ହବନି?
ଯା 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 ଯା।
ବାବୁ କହିଛନ୍ତି ଦେବେ ଆଉ।
ଏ ବାବୁ ବାବୁ ତାଙ୍କ ତମ।
ବାବା ତରଫରୁ ମୁଁ ଏଇଟା ଦେଇଦିଅ।
ନା ନା, ମୁଁ ସେ ବାଇଗଣ ପୋଡି ଖାଇବି, ଏ ଆନ୍ଧ୍ରା ବାଇଗଣ।
ସବୁ ତ ଆନ୍ଧ୍ରା ଆଉ।
ପାଇବ ବାଇଗଣ କି ପୋଡି ଖାଇବ କହିଲେ କୁଣ୍ଡିଆ ମୁଣ୍ଡି ଦିଅ ଦଉଛି।
ଆଲୋ, ପିଠା ତରକାରୀ କରିଛି, ଟିକେ ଖାଇଦେଇ ଯାଅ।
ନା ନା ନା, ମୁଁ ସେଠି ମୁଁ ମୁଁ ଶୁଣୁ, ମୁଁ ସେ 5 ଟଙ୍କିଆ ମିଲ୍ ଖାଇଯିବି ମୁଁ।
ତୁ ତ ମାଛ ମାଛ ଦେଇଥିଲୁ ଯେ ଭଲ ପଇଲାନି, ବାବୁ ମାରୁଛି, ଆଉ କଣ କରିବି?
ଫେରେଇ ଦେ ମାଛ, ଫେରେଇ ଦେ।
କୋଉଠି ମୋ ହାଣ୍ଡି କୋଉଠି ଗନ୍ଧ ହଉଛି ଶୁଣିଲା ବାବୁଆଣୀ ମାନେ କୋଉଠି?
ମାଛ ଫେରେଇ ଦେଲି ତମେ।
ପଇସା ଆମେ ଦଉନୁ, କାହିଁକି ଦଉଛ? ଦି ଜଣ ଯାକ ହଉଛ ରଙ୍ଗବାଜ ତା ଭଳିଆ ହଉଛନ୍ତି।
ଆମେ ଦେଇପାରିବୁନି ଲୋ। ତୁ ଯଦି ରଖିଛୁ ଅନା, ତୋ ସାଙ୍ଗରେ ମୁଁ ଆଜି ରାତିରେ ପଳେଇବି, ତୋର ମୋର ମିଶିକି।
ତ ସେମିତି କଥା କହିଲେ ପଳେଇବ ଦିନ ଯାକ ଶୋଇବାକୁ ନେଇ।
ମାଉସୀ, ଏତେ ଲାଷ୍ଟକୁ 200 ଟଙ୍କାଟେ ଦେଲେ।
ସେ କଥା କେତେ ହଗି ହଗି ଚିପି ଚିପି ଦେଲା।
ଆଉ ଚେଞ୍ଜ ଦଉନୁ, 100 ଟଙ୍କା ଦେ, 100 ଟଙ୍କା ରଖ।
ଯା ଯା, ସେ ରଙ୍ଗ ବନା ସିଆଡ଼େ ଯା।
ଦେ, 100 ଟଙ୍କା ଦେ।
10 ଟଙ୍କା ବାଇଗଣ, ଆଳୁ, ସାରୁ, ବାଳ କେତେ ମତେ।
ଆଉ ସେ ବ୍ରହ୍ମପୁରରେ ଆଉ ସେ ବ୍ରହ୍ମପୁରରେ ଯେମିତି ବ୍ୟବହାର, 100 ଟଙ୍କା ରଖିଦ, 10 ଟଙ୍କା 11 ଟଙ୍କା ରଖ, ବାକି ପଇସା।
100 ଟଙ୍କା ଦେ, 200 ଟଙ୍କା ଦେ।
ଯା ଯା ଯା, ସିଆଡ଼େ ଯା।
ଚେଞ୍ଜ ତ ନାହିଁ ଲୋ।
ନାଇଁ ନାଇଁ,
ବାବୁ ଘରୁ ବାହାର କରିଦବ। ତୋ ଘରେ ରଖିବୁ?
ନା।
ତୋ ଘରେ ରଖିବୁ?
ହଁ, ମୋ ଘରେ ରଖିବି।
ରଖିବ, 100 ଟଙ୍କା ଦେ, ତ ଦେଇ ଦେଇକି ତୋ ଘରକୁ ଯିବି।
ତୋର ମୋର ମିଶିକି ବେପାର କରିବା।
ହଁ, ଶୁଣ, 100 ଟଙ୍କା ବାବୁକୁ ଦେଇଦେବି, ମୁଁ ତୋ ସାଙ୍ଗରେ ଲୁଗାପଟା ଧରି ପଳେଇବି।
ନା ନା, ମୋ ବାବୁ ବାବୁ କହିଦଉ ଯେ ଆଇଥିଲା ସେ ବନମାଳୀପୁର ବେବି, ତାକୁ ତୁ ଯାଉ ଗୁଆ ତାକୁ ଧରେ ସେଇ ବେବି ମାଛ।
ତମର କୋଉ ସେ ତାଙ୍କର?
ଆମର ବନମାଳୀ, ତାଙ୍କର ଦିଆନ ପାନ।
ଦିଆନ ବେଲା ତମର ବନମାଳୀପୁର ପ୍ରପର ବନମାଳୀପୁର?
ଆମର ପ୍ରପର ବନମାଳୀ।
ତମର ତ ନଈ ଏପଟେ, ବନମାଳୀପୁର।
ନା, ନଈ ସେପଟେ ତାଙ୍କର ପଦାନ ପାନ।
ରହ ତୁ।
ଆଉ କଣ ବଚିବ ତ ମୁଁ ମରିବି।
ହଉ ଦେ, 100 ଟଙ୍କା ଦେ ଦେ, 100
ତାଙ୍କ ବାହାରକୁ ମନେ ଅଛି କି ଯୋଉ ସିଙ୍ଗଡ଼ା ମାଡ଼
ମାଛ କିଣିବା ପଇସା ଆଉ ମୁଁ ଆକୁ କହିବି ଦେଇପାରି ଯିବି ଫେରେ।
ସାଙ୍ଗରେ ମୋ ସ୍ୱାମୀ ବାଡେଇବ।
ଦଉଛି ଫେରେ କହୁଛି ରିଟର୍ନ ଦେ ମତେ।
100 ଟଙ୍କା।
ଗୋଟେ ତରକାରୀ।
ଆଉ 5 ଟଙ୍କା, 5 ଟଙ୍କା।
ମୋର କଣ ତଳକୁ ଉପରେ ଦେଢ କରୁଛୁ?
କେତେ ଟଙ୍କା?
ଫୋନ ପେ କର, ଫୋନ ପେ।
ମା ଦିଅନ୍ତ ମାଛ ଆଣିଛି।
ଆଗ ସୁଶାନ୍ତକୁ ଦେଖା।
ସୁଶାନ୍ତ ମାଗ।
ନାଇଁ, ହେରା ପଡିଛି, ଆଉ ବହିନି ହବ କେମିତି?
ଆରେ ଏଇଟା।
ଆଉ ଭିତରେ ପକେଇଲେ ସିନା ମତେ ଦେବେ।
ସୁଶାନ୍ତ।
କେଜି କେତେ?
200, 200।
40। ଆମେ ଟିକେ ଟିକେ, ନାଇଁ ନାଇଁ, ଖପରା ନୁହେଁ ମ, ସିଏ ତମକୁ ଦେଖା ଯାଉଛି ସେମିତି। ତମେ ଚଷମା ପିନ୍ଧିଛ ତ, ତମକୁ ସେମିତି ଦେଖା ଯାଉଛି, ଟିକେ କମ ଅଛି।
ମାଛ ଗୁରା କୋଉ ମାଛ?
ଚାଇନା କଉ ଆଉ ଖଙ୍ଗା ଇଲିଶି ଖାଇଲେ ଚାକିରି କରିବ ପୁଲିସ। ସବୁ ମାଛ ଭେରାଇଟିର ଆଇଛି, ବାଲୁଗାଁରୁ ଆଣିଛି ବା।
ଶୁଣୁଛି।
ସବୁ 500 500 କମ ନବନି। ନାଇଁ ନାଇଁ ମା। ହଁ।
ରମ୍ଭାରୁ ରମ୍ଭାରୁ।
ଆଉ ରମ୍ଭାରୁ କାଇଁ ଆଣିବେ? ବାଲୁଗାଁରେ ଟିକେ ପାଖ ତ, ଟ୍ରେନରେ ଯିବାକୁ ସୁବିଧା, ଆସିବାକୁ ସୁବିଧା।
ପଳେଇଗଲା।
ସବୁ ମାଛ ବାଲି ଯାଉଛନ୍ତି ତ, ମୁଁ ଯାଇଛି। ବାଗି ବାଗି କିଣା ପକେଇଲା ଭଳିଆ କଣ ଦଉଛ? ହବନି, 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 ଶାଶୁଘର ଟିକେ ଅଧିକା ହବନି, ହବନି। ଦକ୍ଷିଣା ପକେଇଲା ଭଳିଆ କଣ ଦଉଛ ବ?
ଆଉ କେତେ ପଇସା ପଠା, ପଇସା ଦେବେ।
ହଁ।
ଦେଲ।
ଛାଡ଼ିବେ, ଏତେ ଦିନରେ ଆଇଛନ୍ତି ମାଛ ଖାଇବେ, ଜିଅନ୍ତା ମାଛ ତାକୁ ଦେବି, ଆଉ ତାକୁ କଣ ଛାଡ଼ିବି ନା ମା? ଆଲୋ ନାନୀ, ତୁ ଏତେ ଦିନରେ ଆଇଛୁ, ଦବୁନି କି? ଏତେ ବାଟରୁ ମାଛ ନେଇକି ଆଇଛି।
ଆଜି ଅମାସିଆରେ ଆମେ ଖାଉନୁ।
ଆରେ ଅମାସିଆ ଆଜି ନ ଖାଇଲେ ଜିଅନ୍ତା ମାଛ ଆଣିଛି, ପାଣିରେ ପକେଇ ରଖିବ।
ହ୍ୟାଲୋ।
ପାଣି ହାଣ୍ଡିରେ ପକେଇକି।
ଦଉନି, କହୁନ ତ, ବୋଉ ଦଉନି।
ବୋଉ ତ ଦଉନାହାନ୍ତି, ସେ ଟିକେ ସୁଣ୍ଠା ଭଳିଆ ହଉଛନ୍ତି ଆଉ।
ଦଉଛି।
କିଏ ହଉଛନ୍ତି ଆଉ।
ବାବା।
ହଁ ମୋ ମାଛ ବିକ୍ରି।
ସେ ମାଛ ବିକ୍ରି କରୁଛନ୍ତି, ଟିକେ ରୁହ।
ଆଉ ମାଛ ରେଟ୍ ହେଲାଣି କେତେ ତମେ?
ଭଲ ଅଛୁ?
ନାଇଁ, ଜଣେ ଖାଇବେ ନା, ପାଣିରେ ପକେଇକି ଆଉ କଟା ମାଛ କାଟିକି ଦେବି ତ ହଉଛି ଅଧିକା।
ଆସିବୁ ଯେମିତି ହେଲେ ଭୋଜିକି। ପିଲାଙ୍କୁ ଧରିକି। ଆସେ, ଯେମିତି ହେଲେ ଖୁସି କର, ଆସେ, ଗୋଟେ ଦିନ ପାଇଁ ହଉ ବି ଆସେ ପିଲାଙ୍କୁ ଧରିକି।
ଆ ଦିଅ।
ହଉ, ବୋଉକୁ ଧରିକି, ଝିଅକୁ ଧରିକି ଆସେ ଗୋଟେ ଦିନ, ହେଲା।
ଦେ, ମୋ ପାଇଁ ଟଙ୍କା 100 ଟଙ୍କା ଦେବି।
ନାଇଁ ନାଇଁ, ଟଙ୍କା 100ଟା ହବନି।
ନା ନା ବୋଉ, କିଛି ନାହିଁ ବୋଉ, ସିଏ ଦେବେ, ବୋଉ ସିଏ ଦେବେ, ତୁ ରଖ, ସିଏ ଦେବେ, ସିଏ ଦେବେ, ତୁ ଦେ।
କାଢିକି ଦେବି, ଦେ।
ନା ନା, ତମେ ହବ ହବ, 500 ହବନି, 1000, ସୁଶାନ୍ତ ବାବୁ କହିଛନ୍ତି। ଦେ, ଏ ରଖ ରଖ, 200 ରଖ, 200 ଦିଆ ହେଲା, ହଁ।
ଦିଅ ଦିଅ, ମୁଁ ଦେଖିକି ରଖିବି ନା।
ଏ ମାଗି
ଦେଇନାହାନ୍ତି, ବୋଉ ଦେଇନାହାନ୍ତି। ବୋଉ କହୁଛି 100 ଟଙ୍କା, 100 ଟଙ୍କାରେ ଆଜିକାଲି କି ମାଛ?
ପେଟି ମାଛ ବି ମିଳିବନି।
ନାଇଁ କରୁଛନ୍ତି, ସେ ନାଇଁ କରୁଛନ୍ତି। ମୁଁ 100 ଟଙ୍କା ତାଙ୍କଠୁ ରଖିବିନି। ମୁଁ ଇଲିଶି ଆଣିଛି। ଇଲିଶି ଖାଇବେ ସିଏ, ପୁଲିସ ଚାକିରି କରିବେ ତାଙ୍କ ପୁଅ ଆଉ।
ଏଇ ମାଗି ଆଇ, ଦିଅ ଦିଅ।
1000 ଟଙ୍କା, 5000 ଟଙ୍କା ହଉଛି ମାଛ।
ଆଲୋ, ଏଇ କଣ ଦକ୍ଷିଣା?
ଇଏ ବି 100 ଟଙ୍କା ଦଉଛି।
ତୁ ଦେ ରେ ପୁଅ, ମୁଁ ଗଲେ ଦେବି। ଦେ ମତେ ଆଉ 100 ଟଙ୍କା ଦେ।
ଧର।
ଦେ, ମୁଁ ଘରକୁ ଗଲେ ଦେବି।
ଏଇ ଖୋଲିଲେ, ଏଇ ଖୋଲିଲେ, ପେଡି ଖୋଲିଲା ଏଡି। ଆରେ ପେଡି ଖୋଲିଲା, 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 ହେଇ ବାହାରିଲା।
ଖୋଲୁଛନ୍ତି, ଖୋଲୁଛନ୍ତି, ଦେଖ ଦେଖ।
ଏ ନେ ନେ ନେ, 200 ଟଙ୍କା ମାଛ ଯା ଖାଇବେ।
ଆଉ ମୁଁ କଣ ଖାଇବି? ତମେ ଖାଇବେ ଆଉ।
ମୁଁ ଦେବି।
ଏଇ 1000 ଟଙ୍କା, 1000 ଟଙ୍କା।
ନା ନା।
ନାଇଁ ନାଇଁ, ଏତେ ନାଇଁ, ନାଇଁ।
ଏତେ ପଇସା କୋଉଠୁ ଆଣିବି? 200 ଦେବି ନା।
ଆଉ ହବନି ବା।
ହବନି, ହବନି।
ଏ, ତୁ କଣ ଏମିତି କଣ କରୁଛୁ? ଆମର ବୋଉ ମାନେ ଦେଲେ, ପୁଅ ଦେଲେ, ଆଉ ଏକୁଟିଆ 200 କେମିତି ଦବୁ?
ନାଇଁ, ସେମାନେ ଦେଇଛନ୍ତି ନା, ତାଙ୍କ ବୋଉ ପୁଅ ବୋହୂ ଦେଲେ।
ଆଉ ତୁ କେତେ 200 ଦେଇଦେ।
ତୁ 200 ଦେଇଦେ, କାଇଁ 500 ଦବୁ?
ତମେ ଏଇଠି ଦେଇଦିଅ, ସିଏ ତମେ ତାଠୁ ଭିଡ ଭିଡି ହଉଥିବ।
ତୁ ତ 1000 ଟଙ୍କା କହିଛି ଦେ।
ହଁ। ତମ ପୁଅଠୁ ନେଇଯିବ।
ସୁଶାନ୍ତ ବାବୁ ତ ଏଥର କହିଲେଣି, ଦେଇଦଉନ 1000 ଟଙ୍କା।
ହଁ, ଦେଇଦିଅ।
ତୁ ଦେ, ସୁଶାନ୍ତକୁ ଗଲେ ମାଗବୁ। ଦେ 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 ଦେ, ଫୋନଟା ତା ପାଖକୁ।
ହଁ।
ଆଉ ନିଅ ନିଅ, ଆଉ ଟିକେ ପାଖକୁ ନିଅ, ଆଉ ଟିକେ ପାଖକୁ।
100 ଟଙ୍କା ହବନି।
100 ଟଙ୍କା ହବନି।
ଉପରକୁ ଯିବ, ଭିଡିଓ କଲ୍ କରିଛି।
ନା ନା ନା, 200।
ଆମେ ନବୁନି।
ହବନି, 100 ହବନି।
ଏ ଆମେ ନବୁନି, ନା ନା ନା, ଏ ନା ନା, ସିଏ ହବନି।
ଏତେ ଦିନରେ ଆଇଛ, ଇଲିଶି ମାଛ ଖାଇବନି?
ନାଇଁ ନାଇଁ, 200 ଦେଇଦେ।
ନା ନା, ହବନି, ହବନି, ହବନି।
ଜଣର 5 ଟଙ୍କା ଦେଇଦା ଯା।
ଦିଅ ଦିଅ। ଏଇଠିଆ ନୋଟ ଦେଇଥାନ୍ତ। ହଁ, ଦିଅ ଦିଅ। ଏ ନାନୀର କେତେ ବୁଦ୍ଧି ଲୋ ମା, ଇଏ ଆଉ ଇଲିଶି ମାଛ ଖାଇବ। ଇଲିଶି ଆଣିକି ପୁଲିସ ଚାକିରି କରିବ। ଆଲୋ ବୋଉ ପିଲା, ଆ ଦଉନ କିଆ ଟ୍ରେନ।
ବାବୁ ଦେଲେ ବା।
ଆ ବାବୁ ଦେଲେ କଣ ହେଲା? ସେ ବାବୁ ଖାଇବ ଅଲଗା, ତମେ ଖାଇବ ଅଲଗା।
ଆଇଁଷ ଖାଉନି।
ତମ ପିଲାମାନେ ସବୁ ପିଲା ତ ଖାଇଛନ୍ତି।
ବାବୁ ଦେଲେ।
ପିଲା ତ ଛକା ବଜା।
ବାବୁ ଦେଲେ ପିଲାଙ୍କ ପାଇଁ ନା, ବାବୁ ଖାଇବେ, ପିଲା ଖାଇବେ।
ନାଇଁ ନାଇଁ, ବାବୁ ଖାଇଲେ ମୁଁ ସେ ଦିଅ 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 ଦିଅ, ପଳେଇ ଟ୍ରେନ।
ସବୁ ଖାଇବେ।
ଦିଅ ଦିଅ।
ମାଇଁ ରଖିଛନ୍ତି, ମାଇଁ ଦିଅ ଦିଅ, ମାଇଁ ରଖିଛ, ଦିଅ ଦିଅ, ମାଇଁ ତମେ ରଖିଛ, ସେ ଖଟ ଗଦି ତଳେ ଅଛି।
ଗଦି ତଳେ।
ସିଆଡେ ସ୍ୱାମୀ ପାଟି କରିବ।
ପଠେଇଦେବି କି?
ନା ନା ନା, ଆମକୁ କ୍ୟାଶ ଦରକାର।
ଆମର କ୍ୟାଶ ଦେଖ।
ବାବୁ ଫୋନ ପେ କଲେ।
କଲେ କି? ହଁ, ଗଲା ଗଲା। ଫୋନ ପେ ରେ 200 ଟଙ୍କା ପ୍ରାପ୍ତି ହେଲା। ଏ ଦେ ମାଛ ଦେ।
ଫୋନ ପେ ରେ 200 ଟଙ୍କା ପ୍ରାପ୍ତି ହେଲା, ମାଛ ଦିଅ।
ହେଲା ପ୍ରାପ୍ତି କୁଆଡେ ଦେଖେ ଦେଖେ, ଆମେ ନ ଦେଖିଲେ।
ଏ ରଜନ ସାହୁ, ହେଇ ହେଇ ଦେଖାଉଛି, ଏଇଠି ଏଇଠି।
କୋଉଠି?
ହ୍ୟାଲୋ, ଏଇଠି ବା 200 ଟଙ୍କା, ଏଇଠି ଫାଷ୍ଟ।
ହଁ।
ହେଲା, ହଉ ଆସ ଆସ, ଆମେ ପଳେଇବା, ଚାଲ ଆସ, ଆମ ଟ୍ରେନ ଟାଇମ।
ଗଡ଼ିଶା ମାଛ।
500 ଟଙ୍କାରେ କି ମଟନ?
ମାଗୁର ମାଛ ଆଣିଲେ ଖାଇବି।
ମାଗୁର ମାଛ ପିଲାମାନେ କହୁଛନ୍ତି ଆଉ ମାଗୁର ଖାଇବେନି ଆଉ ହଁ।
ଚିକେନ ଖାଇବି।
ଆଉ ସେଦିନ କଣ ମାଛ କରିବାର?
ହଁ, ନାଇଁ ମାଛ।
ହେ ତମେ ଆଉ ଗପନି, ଆସ ଆସ, ଆମ ଟ୍ରେନ ଟାଇମ ହେଇଗଲାଣି।
ଚାଲ ଚାଲ ଚାଲ।